ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସୁଜିର ଉପମା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ସେଥିପାଇଁ ମୁଁ ଏଠି 100 ଗ୍ରାମ ସୁଜି ନେଇଛି। କପ୍ରେ ମାପିଲେ ଗୋଟେ ବଡ଼ ସାଇଜ୍ କପ୍ର 1 କପ୍ ସୁଜି ଅଛି। ଗୋଟେ ବଡ଼ ସାଇଜ୍ର ବିଲାତି ବାଇଗଣ ନେବେ, ଛୋଟ କରି କାଟିବେ। ଅଦା ଗାଜର ମୁଁ ନେଇଛି, ଲମ୍ବା ଓ ପତଳା ସେପ୍ରେ କାଟି ନେଇଛି। ଗ୍ରୀନ୍ ମଟର ମୁଁ ନେଇଛି ଅଧ କପ୍। 2 ଇଞ୍ଚ ଅଦାକୁ ମୁଁ ଛେଞ୍ଚି ନେଇଛି। ଆପଣ ଏଠି ଅଦାର ପେଷ୍ଟ ବି ନେଇପାରିବେ, ଅଧ ଛୋଟ ଚାମଚ। ଲୁଣ ନେବେ ସ୍ୱାଦ ଅନୁସାରେ, ସୋରିଷ ଅଧ ଛୋଟ ଚାମଚ, ଜିରା ଅଧ ଛୋଟ ଚାମଚ, ମସୁର ଡାଲି 1 ଛୋଟ ଚାମଚ, ଭଙ୍ଗା ଚଣା ଡାଲି 1 ଛୋଟ ଚାମଚ, କିଛି ଭୃସଙ୍ଗ ପତ୍ର ନେବେ। ରିଫାଇଣ୍ଡ ତେଲ ଦରକାର 2 ବଡ଼ ଚାମଚ। ଆଉ ପାଣି ମୁଁ ନେଇଛି 3 କପ୍। ଯେଉଁ କପ୍ରେ ଆପଣ ସୁଜିକୁ ମାପିବେ ସେଇ କପ୍ର 3 ଗୁଣ, ମାନେ 3 କପ୍ ପାଣି ନେବେ। 1 କପ୍ ସୁଜି ପାଇଁ 3 କପ୍ ପାଣି ୟୁଜ୍ କରିବେ। ତ ଉପମା ବନେଇବା ପାଇଁ ଫାଷ୍ଟ ସୁଜିକୁ ଭାଜି ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ ସୁଜି ପକାଇବେ ଆଉ ଲୋରୁ ଟିକେ ବଢ଼େଇକି ଗ୍ୟାସ୍ ଫ୍ଲେମ୍କୁ ରଖିବେ ଆଉ ସୁଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ସୁଜିର କଲର୍ ବେଶୀ ଡାର୍କ କରିବେ ନାହିଁ, ନହେଲେ ଉପମା ଦେଖିବାକୁ ଖରାପ ଲାଗିବ ଆଉ ଏହାର ଟେଷ୍ଟ ବି ଖରାପ ହେଇଯାଏ। ତ ୟାକୁ ଲୋରୁ ଟିକେ ବଢ଼େଇକି ଗ୍ୟାସ୍ ଫ୍ଲେମ୍କୁ ରଖିକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବେ। ତ ହେଇଯାଇଛି, ୟାକୁ ସାଇଡ଼୍ରେ ରଖିଦେବେ। ତାପରେ ସେମ୍ ଗ୍ୟାସ୍ରେ ମୁଁ ଗୋଟେ କଢ଼ାଇ ଗରମ କରିଛି। କଢ଼ାଇ ଗରମ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ତେଲ ପକାଇଦେବେ ଆଉ ତେଲକୁ ଗରମ କରିନେବେ। ଏବେ ତେଲ ଗରମ ହେଇଯାଇଛି, ତ ଏବେ ଏଥିରେ ଜିରା ପକାଇବେ, ସୋରିଷ ବି ପକାଇଦେବେ। ତାପରେ ୟାକୁ ଜିରା ଆଉ ସୋରିଷକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଡାଲି ପକାଇବେ। ତ ମସୁର ଡାଲି ଆଉ ଭଙ୍ଗା ଚଣା ଡାଲି ପକାଇଦେବେ ଆଉ ୟାକୁ ବି 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ଯଦି ଆପଣଙ୍କୁ ଉପମାରେ ଡାଲି ଖାଇବା ପସନ୍ଦ ନଥାଏ, ତେବେ ଆପଣ ଏଇ ପ୍ରୋସେସ୍କୁ ସ୍କିପ୍ କରିଦେବେ। ଆପଣ ୟା ଜାଗାରେ ଚିନା ବାଦାମ ବି ପକାଇ ପାରିବେ। ତ ୟାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି। ଏବେ ଏଇଠି ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଏ ଅଦା ପକାଇବେ, ଅଦାକୁ ବି ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଗ୍ରୀନ୍ ମଟର ପକାଇବେ। ଏବେ ଏଥିରେ ଗାଜର ପକାଇଦେବେ, ମିକ୍ସ କରିଦେବେ ୟାକୁ। ଏବେ ଗ୍ରୀନ୍ ମଟର ଆଉ ଗାଜରକୁ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ଗାଜର ଆଉ ଗ୍ରୀନ୍ ମଟର ଟିକେ ଜଲ୍ଦି ସିଝିଯିବ। ତ ୟାକୁ କଭର୍ କରିଦେବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। 2-3 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ଗାଜର ଆଉ ଗ୍ରୀନ୍ ମଟର ସିଝି ଯାଇଛି, ତ ଏବେ ଏଠି ବିଲାତି ବାଇଗଣ ଆଡ଼୍ କରିଦେବେ। ତାପରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିବି, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସିଝିଯିବ। ତ ଅଳ୍ପ ଟିକେ ଲୁଣ ପକାଇଦେବେ, ମିକ୍ସ କରିଦେବେ ଲୁଣକୁ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସିଝିଯିବ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ବିଲାତି ବାଇଗଣ ଜଲ୍ଦି ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ତ ଯେତିକି ସୁଜି ନେଇଥିବେ ତାର 3 ଗୁଣ ପାଣି ଆଡ଼୍ କରିବେ। ତ ମୁଁ ଏଇ ବଲ୍ରେ ଗୋଟେ ବଲ୍ ସୁଜି ନେଇଥିଲି, ସେଇଥିରେ ମୁଁ 3 ଗୁଣ ପାଣି ଆଡ଼୍ କରିବି। ତ ଗୋଟେ ବଲ୍ ସୁଜି ପାଇଁ 3 ବଲ୍ ପାଣି ଆଡ଼୍ କଲି ମୁଁ। ଯଦି ଆପଣଙ୍କୁ ଟିକେ ଡ୍ରାଏ ଉପମା ପସନ୍ଦ, ତ ଆପଣ ଏଠି 2 ବଲ୍ ପାଣି ଆଡ଼୍ କରିପାରିବେ, କିନ୍ତୁ 3 ବଲ୍ ପାଣି ଆଡ଼୍ କଲେ ଏ ଉପମା ଟିକେ ସଫ୍ଟ ହୁଏ। ତାପରେ ଏଥିରେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ମିକ୍ସ କରିଦେବେ ଲୁଣକୁ। ଆପଣ ନର୍ମାଲି ଯେତିକି ଲୁଣ ଖାଉଥିବେ ତାଠୁ ଟିକେ ବେଶୀ ଲୁଣ ଦେବେ, କାହିଁକିନା ଏଥିରେ ସୁଜି ଆଡ଼୍ କରିବାର ଅଛି। ମିକ୍ସ କରିଦେବେ ଲୁଣକୁ। ତାପରେ ପାଣିକୁ ଭଲସେ ଫୁଟେଇ ନେବେ। ଏବେ ପାଣି ଭଲସେ ଫୁଟି ଯାଇଛି, ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ସୁଜି ଆଡ଼୍ କରିବେ। ଆଉ ସୁଜି ଯେତେବେଳେ ଆଡ଼୍ କରିବେ, ସେଥିରେ ଅଳ୍ପ ଅଳ୍ପ କରିକି ସୁଜି ପକାଇବେ ଆଉ ୟାକୁ ଏମିତି ମିକ୍ସ କରୁଥିବେ। ଏକା ସାଙ୍ଗରେ ସବୁ ସୁଜି ପକାଇବେ ନାହିଁ, ନହେଲେ ଏଥିରେ ଲମ୍ପସ୍ ଆସିଯିବ। ତ ଅଳ୍ପ ଅଳ୍ପ କରିକି ସୁଜି ପକାଇବେ ଆଉ ଏମିତି ମିକ୍ସ କରୁଥିବେ ୟାକୁ, ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ତ ୟାକୁ ଭଲସେ ମିକ୍ସ କରିଦେବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି କୁକ୍ କରିବେ। ଆଉ ୟାକୁ କଭର୍ କରିବାର ନାହିଁ। ତ ଏମିତି ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଉପମାକୁ କୁକ୍ କରିନେବେ। ଏବେ ଉପମା ରେଡ଼ି ହେଇଯାଇଛି, ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିନେବେ।
ଏବେ ଉପମା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଟମାଟୋ ସସ୍ ସହିତ। ତ ଆପଣ ବି ଏଇ ପ୍ରୋସେସ୍ରେ ଉପମା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ପବ୍ଲିକ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।